ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। ଆଜି ହେଉଛି ସଟରଡେ, ତ ଆଜି ମୁଁ ଦିନ ଯାକ କିଛି ବି ବ୍ଲଗ୍ସ ବନେଇନି। ଏବେ ହେଇଗଲାଣି 5:30। ପୁଅ ଶୋଇଛି, ତା ପାପା ଅଫିସ୍ କାମ କରୁଛନ୍ତି, ଆଉ ମୁଁ ଶୋଇନି ଟୋଟାଲି, ମୋବାଇଲ ଦେଖୁଥିଲି। ଆଉ ହଠାତ୍ ମୋତେ ଭୋକ ହେଲା, ତ ମୁଁ ଆସିଛି ଏବେ ଖାଇବା ପାଇଁ। କହିଲି କି ବ୍ଲଗ୍ ଷ୍ଟାର୍ଟ କରିନି, ତ ବ୍ଲଗ୍ ବି ଷ୍ଟାର୍ଟ କରିଦିଏ। ତ ସେ ପୁଣି ଖାଉଛି କ'ଣ କହିଲେ, ପାର୍ଲେଜି ଆଣ୍ଡ ପାଣି। ଛୋଟବେଳେ ଏଇଟା ଖାଉଥିଲେ, ମୁଁ ଏବେ ବି ସେଇଆ ଖାଏ। ମୋତେ ଯେତେବେଳେ ଭୋକ ହୁଏ ମୁଁ ପାର୍ଲେଜି ବିସ୍କୁଟକୁ ଆଉ ପାଣିରେ ଡୁବେଇ ଡୁବେଇ ଖାଇଦିଏ। କିଛି ମୋତେ ଇଚ୍ଛା ହୁଏନି। ଏବେ କ'ଣ ହେଇଛି, ଚିପ୍ସ ଆଦୌ ଇଚ୍ଛା ହେଉନି ଖାଇବା ପାଇଁ। ତ ସବୁଠୁ ଭଲ ଲାଗୁଛି ପାର୍ଲେଜି। ତ ପାର୍ଲେଜିକୁ ପାଣିରେ ଡୁବେଇକି ଖାଇବାର ସେ ଗୋଟେ ଅଲଗା ପ୍ରକାର ମଜା। ତ ମୁଁ ସେଇଟା ଏବେ କରୁଛି। ଆଉ ପୁଅ ଶୋଇଛି, ମୁଁ ଏଇଟା ଖାଇସାରିଲେ ତାକୁ ଉଠେଇବି। ଆଉ ଆଜି ସନ୍ଧ୍ୟାବେଳେ ଦେଖିବା କ'ଣ କରିବା। ଯେହେତୁ ସଟରଡେ, ଯଦି ଆମେ କୁଆଡ଼େ ଗଲୁ ତ ଆପଣମାନେ ତ ସିଓର ଦେଖିବେ, ନଗଲୁ ବି ଆପଣମାନେ ଦେଖିବେ। ତ ଚାଲନ୍ତୁ ଏଇଠୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ତ ଆଜି ଦିନ ଯାକ ଷ୍ଟାର୍ଟ କରିନି। ଦିନ ଯାକ ଆଜି ଯେହେତୁ ସଟରଡେ ଟିକେ ଲେଟ୍ରେ ଉଠିବୁ, ତାପରେ ଘର କାମ ଏମିତିରେ ଚାଲିଗଲା, ଆଉ ବ୍ଲଗ୍ସ କରିନି। ତ ଏବେଠୁ କିନ୍ତୁ ବ୍ଲଗ୍ ଷ୍ଟାର୍ଟ କଲି। ରାତି ପର୍ଯ୍ୟନ୍ତ ଯାହା ବି ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ଲିଜ୍ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ବିସ୍କୁଟ୍ ଖାଇବା ସରିଗଲା, ପେଟକୁ ଟିକେ ଶାନ୍ତି ମିଳିଲା। ତ କିଛି କାମ ବି କରିଦେବା। ପୁଅ ଶୋଇଛି ଯେହେତୁ, ଆଉ ଆମକୁ ବି ଆଗକୁ ଓଡ଼ିଶା ଯିବାର ଅଛି। ଆଗକୁ ମୁଁ ଆପଣମାନଙ୍କୁ ବହୁତ ଦିନରୁ ହେଲାଣି କହିଲିଣି କି ଆମେ ଓଡ଼ିଶା ଯିବୁ, କିନ୍ତୁ କେବେ ଯାଉଛୁ ଆପଣମାନେ ବି ୱେଟ୍ କରିଥିବେ। ତ କିନ୍ତୁ ଏ ଭିତରେ ଯିବୁ, ଯେହେତୁ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି, ତ ଆପଣମାନେ ଭାବିବେ ଏଇ ଭିତରେ ହିଁ ଯାଉଛୁ। ଯେଉଁଦିନ ଯିବି ଆପଣମାନେ ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ମୁଁ ଡ୍ରେସ୍ କିଛି ପ୍ୟାକିଂ କରିଦେଇଛି, କିନ୍ତୁ ଯେହେତୁ ଆମେ ଝିଅ ପିଲା ଆଉ ଆମର ଡ୍ରେସ୍ ତ ଖାଲି ନେଇଗଲେ ହେବନି, ତା ସେଟ୍କୁ ସବୁ ଜୁଏଲାରୀ ବି। ଆଉ ମୋର ସେଠି ବହୁତ ସାରା ଜୁଏଲାରୀ ଅଛି, ଗୋଲ୍ଡର ଅଛି, ଅଲଗା ବି ଅଛି, ମାନେ କିଣିବା ବାଲା ଯେଉଁ ସବୁ ଅଛି। କିନ୍ତୁ ଏଠି ବି ମୁଁ ବହୁତ ସାରା କିଣିଦେଲିଣି ନା, ଏଠି ଏବେକାର ଡିଜାଇନ୍ ଯାହା, ତ ମୋତେ ଯାହା ବି ଡ୍ରେସ୍ ନେଇଛି ତା ସେଟ୍କୁ, କାରଣ ଖରାଦିନ ବେଶୀ କିଛି ଅକେଜନ୍ ପଡ଼ିବନି, କିନ୍ତୁ ତଥାପି ଅପସନ୍ ନଥିଲେ ଭଲ ଲାଗିବନି। ତ ସେଥିପାଇଁ କିଛି କିଛି ଜୁଏଲାରୀ ବି ପ୍ୟାକ୍ କରିବାର ଅଛି। ଯେମିତିକି ମୋର ଇୟରିଙ୍ଗସ୍ ଷ୍ଟାର୍ଟିଂ ହେଉଛି ମୋ ଡ୍ରେସ୍ ଆଉ ଶାଢ଼ୀ ଯାହା ବି ହେଇଥାଉ ତାକୁ ସେଟ୍ ଇୟରିଙ୍ଗସଟା ଆଗ ଦରକାର। ତ ସେଇ ସବୁ ଇୟରିଙ୍ଗସ୍ ଗୁଡ଼ା ମୁଁ ଟିକେ କଲେକ୍ଟ କରିକି ତାକୁ ଗୋଟେ ଅଲଗା ପାଉଚ୍ ୟା ଡବାରେ କିଛି ରଖିକି ତାକୁ ନେବାର ଅଛି। ତ ଏବେ ପୁଅ ଶୋଇଛି, ମୋତେ ସେଇଟା ଯାଉଛି କରିବାର କରିଦେବି, କାରଣ ସିଏ ଯଦି ଆସିଗଲା ମୋର ସବୁ ଜୁଏଲାରୀ ଏପଟ ସେପଟ କରିଦେବ। ତ ମୁଁ ଏବେ ବସିବି, ଭାବିବି କେଉଁ ଡ୍ରେସ୍ ସହିତ କେଉଁ ଜୁଏଲାରୀଟା ମ୍ୟାଚ୍। ତ ମୋର ଏବେ ସେଇ କାମ। ତ ମୁଁ ଯାଉଛି ସେସବୁ ଟିକେ ପ୍ୟାକ୍ କରିଦିଏ, ତାପରେ ପୁଅକୁ ଉଠେଇବି। ଚାଲନ୍ତୁ, ମୋର ଗୋଟେ ଲଗେଜ୍ ଫୁଲ୍ ହେଇସାରିଲାଣି, ଆଉ କେତେଟା ଲଗେଜ୍ ଯାଉଛି ଦେଖିବା। ଘୁମଉଛ ନା କାମ କରୁଛ? ବାବୁ ଆମର ସେଟ୍ରିଜିନ୍ ଖାଇକି ଘୁମଉଛନ୍ତି, ତାଙ୍କୁ ଏତେ ନିଦ। କାଲିଠୁ ତାଙ୍କର ଟିକେ ଦେହ ଖରାପ, ତ ସେଟ୍ରିଜିନ୍ ଖାଇ ଦେଇଛନ୍ତି ଯେତେବେଳେ ତାଙ୍କୁ ଜୋର ନିଦ ଲାଗୁଛି। 2 ଦିନ ହେଲାଣି ସେ ପୁରା ଟୋଟାଲ ଆକ୍ଟିଭ ହିଁ ନାହାନ୍ତି, ଅଳସୁଆ ଅଳସୁଆ ତାଙ୍କୁ ଲାଗୁଛି। ଆଉ ସେ ଅଳସୁଆ, ସିଏ କ'ଣ, ସିଏ ଆକ୍ଟିଭ ନଥାନ୍ତୁ, ମୁଁ ତ ଆକ୍ଟିଭ ଅଛି, ମୁଁ ମୋ କାମ କରେ। ମୋ ଶ୍ଲୋକୁ ଏଠି ଶୋଇପଡ଼ିଛି, ତା ପାପା ବସି ବସି ଶୋଇ ପଡ଼ିଛନ୍ତି, ଆଉ ମୁଁ ମୋର ଯାଉଛି କାମ କରିବି। ଏଠି ସବୁ ମୋର ଖଜାନା ଅଛି, ବହୁତ ମୂଲ୍ୟବାନ ଖଜାନା, ମାନେ ଗୋଲ୍ଡଠୁ ବି ଆହୁରି ମୂଲ୍ୟବାନ। ଗୋଲ୍ଡ ଆଜିକାଲି କିଏ ପିନ୍ଧିବାକୁ ପସନ୍ଦ କରୁଛି? ସମସ୍ତେ ତ ଆଜିକାଲି ଆର୍ଟିଫିସିଆଲ, ଆଉ ଆର୍ଟିଫିସିଆଲର ଜୁଏଲାରୀ ହେଉଛି ଗର୍ଲସ ମାନଙ୍କର ଖଜାନା। ଗର୍ଲସ ହଉ ବା ଓମେନ୍ସ ହଉ, ଯିଏ ବି ହଉ, ତ ତାଙ୍କର ଖଜାନା। ଏଇଟା ଗୋଟେ ଖଜାନା ବକ୍ସ, ହଁ, ଏଇଟା ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ, ଏଇଟା ଗୋଟେ ବକ୍ସ, ଏଇଟାରେ ଗୋଟେ କ'ଣ ଅଛି?
ଏଇଟା ଗୋଟେ ବକ୍ସ, ଏତେ ସାରା ବକ୍ସ। ତ ମୁଁ ଏବେ ଯାହା ଯାହା ନେବି ତାକୁ ଅଲଗା କରିଦେବି। ତ କ'ଣ କ'ଣ ନେବା? ମୁଁ ଆପଣମାନଙ୍କୁ ବହୁତ ସାରା ଇୟରିଙ୍ଗସ୍ ଦେଖେଇନି ନା, ତାର ଗୋଟେ କଲେକ୍ସନ୍ କୋଉଦିନ ଦେବା। ତ ଏବେ ଦେବି କି ନା, ଏବେ ବ୍ୟସ୍ତରେ ଅଛି, ଏବେ ଏତେ ସମୟ ଦେଇହେବନି, କାରଣ ପୁଅକୁ ଉଠେଇବାର ଅଛି। ଇୟରିଂ କଲେକ୍ସନ୍ ଆପଣଙ୍କୁ ଆଉ କେବେ ଦେବି। ପାର୍ଟ 1 ଦେଇଥିଲି, ଆଉ ଗୋଟେ ପାର୍ଟ 2 ଦେବି। ଏବେ ମୁଁ ଯାହା ଯାହା ନେବି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆମେ ସବୁବେଳେ ଯୁଗାଡ଼ ଯେଉଁ ଜିନିଷଟା ନା ଯୁଗାଡ଼ ଲଗେଇଥାଉ, ତ ମୁଁ ବି ସେଇଥିରୁ ଗୋଟେ, ମୁଁ ସବୁ ଜିନିଷରେ ଯୁଗାଡ଼ ଲଗାଏ। ତ ଏଇଟା ହେଉଛି ଗୋଟେ ଚକୋଲେଟ୍ ବକ୍ସ। ଚକୋଲେଟ୍ ବକ୍ସରେ ମୁଁ ତାର ପାର୍ଟ ପାର୍ଟ କରିକି ସବୁଥିରେ ଗୋଟେ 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 ପେୟାରର ଇୟରିଙ୍ଗସ୍ ରଖିଛି। ତ ଇଏ ହେଲା ନା ଗୋଟେ ଯୁଗାଡ଼, ଭଲ ଯୁଗାଡ଼ ନା। ତ ଏମିତି ମୋର ସବୁ ଇୟରିଙ୍ଗସ୍ ଭିତରେ ଗୋଟେ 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 ରହିଛି। ଏଥିରେ 24 ପେୟାରର ଇୟରିଙ୍ଗସ୍ ରହିପାରିବ। ଏଠୁ ଭଲ ଯୁଗାଡ଼ ଆଉ କେଉଁଠି ମିଳିବ ଆପଣମାନଙ୍କୁ ନା? ତ ମୋତେ କିନ୍ତୁ ମିଳିଯାଇଛି, ଆପଣମାନେ ବି ଏମିତି ରଖିପାରିବେ। ଚାଲନ୍ତୁ, ମୁଁ ଯାହା ଯାହା ଇୟରିଙ୍ଗସ୍ ନେବି ଆପଣମାନଙ୍କୁ ଦେଖୁଛି। ଇୟରିଙ୍ଗସଟା ନେବା, ଭଲ ଲାଗୁଛି ନା? ଏଇଟା ମୋ ଶାଶୁ ଦେଇଥିଲେ ମୋତେ, ଭଲ ହେଇଛି। ଏଇଟା ନେଇକିନା ଯାଇଥିବା କାମ ଦେଇପାରେ, ମୁଁ ଯାହା ଭାବୁଛି।
ଇଏ
ଏଇ ଇୟରିଙ୍ଗସଟା ନେବା, ଏଇଟା ବି କାମ ଦେଇପାରେ। ପଛପଟେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ମୋ ହଜବେଣ୍ଡଙ୍କର ଆସୁଥାଇପାରେ, ପ୍ଲିଜ୍ ଆଡ଼ଜଷ୍ଟ। ଏତେ ଜୋରରେ ପାଟି କରୁଛନ୍ତି। ତ ଏଇ ଇୟରିଙ୍ଗସଟା ବି ନେବା, ଏଇଟା ଭଲ ଲାଗିଛି ନା? ଏଇଟା ନେବା, ଏଇଟା ନେବା କି ନା? ନେବାନି, ଏଇଟା ଦରକାର ନାହିଁ। ଯଦି ବି କିଛି ଇୟରିଙ୍ଗସ୍ ମୋ ଡ୍ରେସ୍ ସହିତ ମ୍ୟାଚ୍ ହେଲାନି, ମୋ ଭଉଣୀ ଅଛି ନା, ତାଠୁ ହିଁ ନେଇ ଆସିବି। ମୁଁ ଏତେ କାହିଁ ବୋହିକି ନେବି ନା। ଭଉଣୀମାନେ ଆଉ କେବେ କାମ ଦେବେ? ଏଇସବୁରେ ହିଁ କାମ ଦିଅନ୍ତି। ଏଇଟା ଗୋଟେ ବଢ଼ିଆ ଇୟରିଙ୍ଗସ୍ ଅଛି। ଏଇଟା ମୋ ଭଉଣୀ ହିଁ ଦେଇଥିଲା, ତାରି କଥା କହୁଥିଲି, ସିଏ ହିଁ ଦେଇଥିଲା। Thank you ଲୋ। ତ ଏଇଟା ସିଏ ଦେଇଥିଲା, ଭଲ ପିକକ୍ ଡିଜାଇନ୍। ଏଇଟା ନେଇଯାଇଥିବା, କାମ ଦେବ ଏଇଟା।
ଗୋଟେ ଲିଙ୍କ ବନେଇବି, ଗୋଟେ ସାଥି ଧରିବି। ସେଟା ସନ୍ଧ୍ୟା କିଛି ନାହିଁ, ସାଇଡର ସାଥି
ଏଥିରେ ଆଉ ବେଶୀ କିଛି ଇୟରିଙ୍ଗସ୍ ନାହିଁ। ଏଇଟା ହେଉଛି ଇୟରିଙ୍ଗସର ଖଜାନା ବକ୍ସ। ତ ଏଇଟା ଦେଖିବା।
ମେନ୍ ଟା ତୋର ଦରକାର କୋଉଟା ନା ଡାଇରେକ୍ଟ ଆଉ
ରହ, ଖସନି।
ନା ବା, ସେଇ ତ କଥା କହୁଛି, ମୋର ଦିଟା ମେନ୍ ଗୋଟେ ପଛରେ।
ୱାଓ, ଇଏ ଏଇଟା ଆପଣମାନେ ଦେଖିଥିଲେ, ଏଇଟା ନେବା ବ୍ଲୁଟା, କାରଣ ବ୍ଲୁ କଲର୍ ମୁଁ କହିଛି ମୋର ବହୁତ ସାରା ଡ୍ରେସ୍, ବହୁତ ସାରା ଶାଢ଼ୀ ବ୍ଲୁ ଅଛି। ମୋତେ କୁଆଡ଼େ ଯଦି ଯିବାର ସେଠି ହେଲା, ଏଇଟା ସବୁଥିରେ ହେଇଯିବ। ତ ଏଇଟା ନେବା। ୟେସ୍, ଏଇଟା ଗୋଟେ ନୂଆ ଇୟରିଙ୍ଗସ୍ ଅଛି, ଭଲ ହେଇଛି ନା? ତ ଏଇଟା ନେବା। ସେତିକି ନେବା, ଆଉ ନେବାନି। ଆଉ ଯାହା ଦରକାର ଚଣ୍ଡୀଠୁ ନେବା। ଚଣ୍ଡୀ ମତଲବ ମୋ ଭଉଣୀ, ତାର ନିକ୍ ନେମ୍ ଚଣ୍ଡୀ। ସତରେ ଭାବିଲେ କି ତା ଜିଜୁ ଦେଇଛନ୍ତି, ତା ନାଁ ଚଣ୍ଡୀ। ମାନେ ତା ଜିଜୁ ଯେବେଠୁ ତା ନାଁ ଚଣ୍ଡୀ ଦେଲେଣି, ତା ନିକ୍ ନେମ୍ ସମସ୍ତେ ଭୁଲିଗଲେଣି, ସମସ୍ତେ ତାକୁ ଚଣ୍ଡୀରେ ହିଁ ଡାକୁଛନ୍ତି। ତାର ପ୍ରକୃତରେ ନିକ୍ ନେମ୍ ହେଲା ଲିନା, କିନ୍ତୁ କେହି ଲିନା ବି ଡାକୁନାହାନ୍ତି, ସବୁ ଚଣ୍ଡୀ ଡାକିଲେଣି।
ତ 5 ବର୍ଷ ହେଲାଣି, 6 ବର୍ଷ ହେଲାଣି ତା ନାଁ ଚେଞ୍ଜ ହେଇଯାଇଛି ଲିନାରୁ ଚଣ୍ଡୀକୁ। ଏଇ ଇୟରିଙ୍ଗସରୁ ଗୋଟେ ଗୋଲ୍ଡେନଟା ନେଇଗଲେ ସବୁଥିରେ ପିନ୍ଧି ହେବ, ତ ଏଇଥିରୁ ଗୋଟେ ନେଇଯିବା। ମୋର ସେଠି ବି ଆହୁରି ବହୁତ ସାରା ଇୟରିଙ୍ଗସ୍, ଜୁଏଲେରୀ ସବୁ ଥିବ, ତ ଏଠୁ ମୁଁ ବେକାର ବୋହିକି ନେଉଛି। ଇଚ୍ଛା ହେଉଛି, କାରଣ କାଳେ କେଉଁ ଜିନିଷଟା ମୋର ସେଠି ମିଳିବନି, ଭଲ ଲାଗିବନି ନା, ତ ସେଥିପାଇଁ ନେବାକୁ ପଡ଼ିବ। ସେଠି ଯେତେ ଥାଉ ବି ଏଠୁ ନେଇକିନା ଯିବି, ବୋହିକି ଯିବି, ବୋହିକି ନେଇକି ଆସିବି, ହଇରାଣ। ପ୍ୟାକ୍ ହେଇଗଲା ସବୁ, ଆପଣମାନଙ୍କୁ ଦେଖେଇଲି। ତ ମୁଁ ଗୋଟେ ଛୋଟ ପାଉଚ୍ ବାହାର କରିଦେଲି, ଏଇଥିରେ ସବୁ ଜୁଏଲେରୀ ପ୍ୟାକ୍ ହେଇଗଲା। ଆଉ ଯାହା ମେକଅପ୍ ସେଟା ଗଲା ଦିନ ପ୍ୟାକ୍ ହେବ। ମୁଁ ସବୁ ଜିନିଷ ଗୋଟାକରେ ରଖିଦେଇକି ଏଇ ଛୋଟ ପାଉଚଟା ଅଲଗା କରିଦେଲି। ଯାହା ବି ଅର୍ଣ୍ଣାମେଣ୍ଟସ୍ ନେବାର ଥିଲା, ଜୁଏଲେରୀ ନେବାର ଥିଲା, ଏଇଥିରେ ନେଇଯିବେ। ଆଉ ଗୋଟେ ମୋ ସହିତ ହୁଏ ନା, ଯେତେବେଳେ ସବୁ ଜୁଏଲେରୀ ସଠିକ୍ ଭାବରେ ନେଇଥିବି ସେତେବେଳେ କିଛି ବି ପାର୍ଟି ଫଙ୍କସନ୍ କିଛି ପଡ଼ିବନି, କିନ୍ତୁ ଯେତେବେଳେ ନ ନେଇଥିବି କେତେ କୁଆଡ଼ୁ ପାର୍ଟି ଫଙ୍କସନ୍ ପଡ଼ିବ, ଆଉ ମୋ ପାଖରେ ସବୁ ଜିନିଷ ସେଟ୍ ହେଇକିନା ନଥିବ, ଆଉ ସେତେବେଳେ ମୋତେ ବହୁତ ଖରାପ ଲାଗେ। ସେଥିପାଇଁ ମୁଁ ନେଉଛି, ଦେଖିବା କ'ଣ ହେଉଛି। ଆଉ ଗୋଟେ କ'ଣ କହିବି? ହଉ, ଏବେ ଚାଲନ୍ତୁ ପୁଅକୁ ଉଠେଇବା, 6ଟା ବାଜିଗଲାଣି। ମୁଁ ବସି ମୋର ଜୁଏଲାରୀ ପ୍ୟାକିଂ କରୁଥିବି, ଯଦି ମୋ ପୁଅ ଉପାସରେ ରହିଯିବ। ତ ଚାଲନ୍ତୁ। ଶ୍ଲୋକ ଏବେ ଉଠିଗଲା, ତା କାର୍ ବି ସଜାଡ଼ି ଦେଲାଣି। ସେ କାର୍, ଏଇଟା ତମର କ'ଣ କାର୍ ସୋରୁମ୍? କାର୍ ସୋରୁମ୍ ଏତେ ସବୁ କାର୍ ରଖିଛ? ଏଇ ସବୁ କାର୍ ତମେ ରଖିଛ? ହୁଁ, ସୋରୁମ୍, car showroom. ଆଚ୍ଛା, ଆଉ ମତେ ଗୋଟେ କାର୍ ଦିଅ। କାହିଁକି ଦିଅ, ଗୋଟେ କାର୍ ଦିଅ, ଦିଅ ଗୋଟେ। ମୁଁ ପା ଆସିଛି ତମ ଯୋଉ ସୋରୁମକୁ ଗ୍ରାହକ, କାର୍ କିଣିକି ନେବି। ମତେ ଦେଲେ ମୁଁ ତମକୁ ପଇସା ଦେବି ଯେ, ଟଙ୍କାଟେ ଦିଅ, ଟଙ୍କାଟେ ଦେବି। ନିଅ ନିଅ, ପଇସା ନିଅ। ପଇସା ନେଲ? ଆଉ ଗୋଟେ ଦିଅ କାର୍, ଆଉ ପଇସା ଦେବି। ଦଉନ, ନିଅ ପଇସା ନିଅ। ହଁ, ମୁଁ ସବୁ 6 କାର୍ ନେବି, ଆଉ 3 କାର୍ ନେବି। ହଉ, ଏଇ 3 ତମର, ଏଇ 3 ମମିର। ହଉ, ଏକ ମୋର ଖସିଗଲା କ'ଣ? ମମି ଫୋନ୍ ନେଇଯିବ, ମମି 5 ନେବ। ହଉ, ତମେ କେତେ ବଡ଼ ଦାନୀ, ସବୁ ସମସ୍ତଙ୍କୁ ଦେଇ ଦଉଛ, ନିଜ ପାଖରେ କିଛି ରଖୁନ ନା। କୁଟୁ କୁଟୁ। ହଉ, ତୁମେ ଖେଳ, ମୁଁ ଆଣୁଛି ତୁମ ଖାଇବା, ତମେ ଖାଇଦବ। ଖାଇଦବ ନା? ଖାଇଦେଲେ ଯିବା ବୁଲି। ଦିଦି ଅପେକ୍ଷା କରିଛି, ଦିଦି ପାଖକୁ ଯିବା। ୱେଟ୍ କରିଛି ତମକୁ। ୱେଟ୍ ମାନେ ଅପେକ୍ଷା, ଅପେକ୍ଷା ମାନେ ୱେଟ୍। ହଁ, ହଉ, ମୁଁ ଯାଉଛି, ଖାଇବା ଆଣିବି, ତୁ ଖାଇବୁ। ଯିବି କି? Bye bye. ହୁଁ, ଆସୁଛି। ଯେମିତି କହିଥିଲି କି ଆଜି ସଟରଡେ, କୁଆଡ଼େ ନା କୁଆଡ଼େ ଗୋଟେ ଯିବାକୁ ତ ପଡ଼ିବ। ଆଉ ଆଜି ସପିଂ ପୁରା ସାର୍ଙ୍କର, ମୁଁ ଆଜି ସପିଂ କରିବାକୁ ଯାଉନି, ଆଜି ଯାଉଛନ୍ତି ସାର୍। ଓଡ଼ିଶା ଯିବେ ନା, ତାଙ୍କ ପାଇଁ କିଛି କିଛି ସପିଂ ହବ। ଆଉ ତାଙ୍କ ପାଇଁ ଟି ସାର୍ଟ ଅଣା ହବ। ସେ ମୋତେ ଅନୁସରଣ କରିବେ, ମୋ ନାଁ କହିକି ନିଜେ ସପିଂ କରିବ। ଶ୍ଲୋକ ବି ରେଡ଼ି ହେଇଗଲା, ଚାଲନ୍ତୁ ଯିବା। ଫ୍ୟାନ୍ଟା ବନ୍ଦ କରିଦେ, ସବୁ ବନ୍ଦ ହେଇଛି ନା? ହଁ, ଶ୍ଲୋକ ପୁରା ଖୁସି, ସେ ପୁରା ଆଗରେ ଗଲାଣି।
ଚାଲ ଚାଲ ଚାଲ।
ଆମେ ତ ଏକଲା ଯିବୁନୁ, ତାର ଦିଦି ଘରକୁ ସେ ଜାଣିଛି ନା ଯିବୁ ବୋଲି, ସେଥିପାଇଁ ସେ ପୁରା ଖୁସି। ହଉ ଚାଲନ୍ତୁ ମଲ୍ରେ, ସପିଂ ମଲ୍ରେ ଦେଖା ହବ।
ଗ୍ରୀନ୍ ୟେଲୋ ଅଛି ଆଉ ଅରେଞ୍ଜ।
ଆମେ ଆସିଯାଇଛୁ ରିଲାଏନ୍ସ ଟ୍ରେଣ୍ଡସ୍।
ସପିଂ କରିବା ତାଙ୍କ ପାଇଁ ଆସିଥିଲି, କିନ୍ତୁ ମୁଁ ଲେଡ଼ିଜ୍ ସେକ୍ସନରେ ବୁଲୁଛି।
ନା, ମୁଁ ଦେବି।
ଟି ସାର୍ଟ ବନ୍ଦ। ଆଉ ଖାଇବା ଆସିଗଲା। ଭାଇଙ୍କର
ନେ।
ଶ୍ଲୋକ ଖାଇବା। ଏବେ ଆମେ ଘରକୁ ଆସିଯାଇଛୁ। ଆସିକି ଦେଖୁଥିବେ ମୁଁ ଫ୍ରେଶ୍ ବି ହେଇଯାଇଛି, ଡ୍ରେସ୍ ବି ଚେଞ୍ଜ କରିସାରିଛି। ଶ୍ଲୋକ ବି ତାର ଖେଳିବାରେ ବ୍ୟସ୍ତ। ତା ମା ଜେଜେ ଭିଡ଼ିଓ କଲ୍ କରିଛନ୍ତି, ତାଙ୍କ ସହିତ କଥା ହେଉଛି। ତାଙ୍କ କଥା କିଛି ଶୁଣୁନି, ନିଜେ ଗପୁଛି ତାର। ତ ଆମେ ସିନା ଡିନର କରିଦେଇକି ଆସିଲୁ, କିନ୍ତୁ ଶ୍ଲୋକ ତ ଡିନର କରିନି।
ଆଉ ଟିକେ ସ୍ଲୋ କର। ସେଇଠି ବସ।
ଆଉ ଦେଖୁଥିବେ ମୋ ହାତର କି ଅବସ୍ଥା, ହରଙ୍ଗୀ ନେଲ୍ ପଲିସ୍।
ବାବା ଟ୍ରାଏ କଲେ ବା ହେଲାନି, ଏବେ ସ୍ଲୋ।
ତ ଆମେ ନେଲ୍ ପଲିସ୍ କିଣୁଥିଲୁ, ତ ସେଠି ଚେକ୍ କରନ୍ତି ନା, ତ ସବୁ ଝିଅମାନେ ସେଇଆ କରୁଥିବେ। ହଁ, କ'ଣ ମାନେ ନେଲ୍ ପଲିସ୍ ଆମେ ଯେତେବେଳେ ସ୍କୁଲ ଟାଇମ୍ରେ ବି ପଢ଼ୁନା, ସାଙ୍ଗମାନେ ଯେତେବେଳେ ଯାଉ ଗୋଟେ ଦୋକାନକୁ ନେଲ୍ ପଲିସ୍ କିଣିବା ପାଇଁ, ତ ଆମେ ଏମିତି ହାତରେ ସବୁ କଲର୍ ଲଗେଇକି ପଳେଇ ଆସିଥାଉ।
ଏ ମା ପାଇଁ ଗୋଟେ ଗାଡ଼ି ଆଣିବୁ, ମାମୁଁ ଗୋଟେ ଗାଡ଼ି।
ତ ମୁଁ ଆଜି ସେଇଆ କରିଛି।
ଆଉ ମାକୁ ଦେଇଦେ, ମା ଗୋଟେ ଭଙ୍ଗା ଗାଡ଼ି ଦେଇଦେ।
ବଚପନା ଟିକେ କଲେ ଭଲ ଲାଗେ।
ହେଲା, କହ ଏଇଟା ନେ, ସେ ବ୍ୟାଗ ସବୁ ଦେଇଦେ, ବ୍ୟାଗ ସବୁ
ତ ମୋ ହାତର ଅବସ୍ଥା ଏମିତି ଭଲ ଦେଖାଯାଉଛି। ତ ଚାଲନ୍ତୁ, ମୁଁ ନେଲ୍ ପଲିସ୍ ତ ଆଣିଲି, ଆଉ ଡିନର ବି କଲୁ, ସପିଂ ବି କଲୁ, ବଟ୍ ମୋ ବେଟା ସିଏ ଡିନର କରିନି, ତ ତା ପାଇଁ ବନେଇବାକୁ ପଡ଼ିବ କିଛି।
ଭାଙ୍ଗି ନେ, ଭାଙ୍ଗି ଦେ, ହସୁଛି।
ଯେ ସେ ବାହାର ଜିନିଷ ଖାଇଲାଣି, କିନ୍ତୁ ପେଟ ପୁରା ଖାଉନି ନା, ମୋ ମନ ଶାନ୍ତି ହଉନି ସେ ଯେତିକି ଖାଉଛି। ତ ମୁଁ ତା ପାଇଁ ଗୋଟେ ରୁଟି କରିଦେବି, ରୁଟି କ୍ଷୀର ସେ ଖାଇଦେବ।
ତୋ କହୁଛି।
ଖାଇସାରିଲା ପରେ ଆଜିର ବ୍ଲଗ୍କୁ କ'ଣ କରିବା, ଏଇଠି ଏଣ୍ଡ କରିଦେବା। ଆଉ ତ କିଛି ନାହିଁ, ସପିଂ ଫପିଂ କରିକି ସବୁ ପୁରା ଖୁସିରେ ଆସିଯାଇଛୁ।
ଶୁଭିଲା ତୋ କହିଲା, ତୋ ପାଖରେ ପଇସା ନାହିଁ, ଭଙ୍ଗା ଗାଡ଼ି ନିଅ।
ସଟରଡେ ସଣ୍ଡେ ଟିକେ ସପିଂ ଆଉ ତାପରେ ନାଇଟ୍ରେ ଡିନର ହେଇଗଲେ ଆଉ କ'ଣ ଦରକାର ଆମମାନଙ୍କୁ? ଡେଲି ତ ରୋଷେଇ ଘରେ କାମ କରି କରି, ରୋଷେଇ କରି କରି ପୁରା ବୋର୍ ଲାଗୁଛି ନା।
ତୁ କହ, ହଁ ନେବି କହ, ନେବି କହ।
ତ ଟିକେ ଡିନର କରିଦେଲେ ବାହାରେ ଆଉ ସପିଂ, ଏଇତକ ତ ଲେଡ଼ିଜ୍ ମାନଙ୍କୁ ଦରକାର।
ଆରେ ତୁ କହ ହଁ ନେବି କହ, ନହେଲେ ଛାଡୁନି।
ତ ସେମାନେ ବି ଦି ଜଣ ସେପଟେ ଗପି ଚାଲିଛନ୍ତି, ତାଙ୍କର ଭିଡ଼ିଓ କଲ୍ ତାଙ୍କର ଚାଲିଛି।
ହୁଁ।
ଚାଲ ପାଗଳ, ସେ ପୁରା ପାଗଳ ହେଇଯାଇଛି।
ପଗଳା ପଗଳା।
ତ ଚାଲନ୍ତୁ, ମୁଁ ତାର ଗୋଟେ ରୁଟି କରିଦିଏ ଆଉ ତାକୁ ଡିନର କରେଇଦିଏ।
ସେଇଟା ଆଉ ଜମ୍ପ କର, ଜମ୍ପ କର, ଜମ୍ପ।
ଆଉ ଆମର ବି ସପିଂ ହେଇଗଲା, ସବୁ ତ ଆପଣମାନେ ଦେଖିଛନ୍ତି। ତ ବ୍ଲଗ୍କୁ ଆଜି ଏଇଠି ଏଣ୍ଡ କରିଦେବା, ପୁଣି ଦେଖା କରିବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night. ଆଉ ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବାଇ।